କଣ ହଉଛି? ସେମିତି କାଇଁ ମାଡ଼ଗୋଳ କାଇଁ କରୁଛ?
ଇଏ ବା ଖେଳୁଛି ମୋ ସାଙ୍ଗରେ, ମୁଁ ଟିକେ ଗୋଡ଼ ତଳେ ଧରିଲା, ତାପରେ ସେ ମତେ କଣ ପେଲି ଦଉଛି।
ମୁହଁ ଟିକେ ଦେଖା ଆଡକୁ।
ହୁଁ।
କ୍ୟାମେରା ମୁହଁ ଦେଖା।
ମୁହଁ ଦେଖା, ଛା, ମୁହଁ ଦେଖା ଏଇଟା। ନା, ତୁ ମୁହଁ ଦେଖା, ମୁହଁ ଦେଖା। ହଁ, ଲାଇନ ଆଇଲା। ଏ କଣ୍ଡେଇ, ଲାଇନ ଆଇଲା। ବର୍ତ୍ତମାନ ଶାଳୀ ରାଗଣ କରି ଆଉ ଟିକେ ମୁହଁ
ଟିକେ ମୁହଁ ଦେଖା ଆଡକୁ।
ଜନ ରାଇଜରେ ଜାଗାଟେ କିଣିଛି।
କାମ ନାହିଁ।
ଏ ଲା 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 ଲା। ଘରକୁ ଆଇଲେ ଆଉ କାମ କଣ?
ଲିପବାମ ଟିକେ ଭଲ କି ଲଗେଇଦେଲୁନୁ।
ଲଗେଇଦେଲେ ଭଲ କି।
ମୁଁ କାହାକୁ ଲଗେଇଦେବି?
ଆଉ କଣ ଭିଣେଇକି ଲଗେଇ ଦଉନୁ?
ଭିଣେଇ ଗୋଟେ।
ଆଉ ମୁଁ ତତେ ତେବେ ମେହେନ୍ଦି ଲଗେଇଦେବି।
ମୋ ମେହେନ୍ଦି ଲଗେଇବୁ ମୁଁ କହୁନି।
ହଳଦୀ ଲଗେଇଦେବି।
ଆମେ ଶିଖିଛୁ ଲଗେଇ ପାରିବୁ।
ତତେ ବାଲି ପକେଇ ଘଷିଦେବି।
ଆମ ଦରକାର ନାହିଁ, ଆମ ହାତ ଅଛି।
ହଉ।
ହାତ କାହିଁ ତ ଦେଖେ।
ହାତ କାହିଁ ଦେଖେଇଲୁ?
ଦେଖାଗଲା।
ଏଇ ତ ହାତ, ଏଇ ତ ହାତ। ବର୍ତ୍ତମାନ ତା ମୁହଁକୁ ଭଲ ଭାବେ ଦେଖେଇ ଦଉଛି ମୁଁ। ଦେଖନ୍ତୁ ଆଜ୍ଞା, ତା ମୁହଁଟା ସେ ଦେଖଉନି କଣ ପାଇଁ ନା ସିଏ ଟିକେ ଲାଜ କୋଳି ଲତା, ମାନେ ସେ ଭିଣେଇକି ଟିକେ ଲାଜ କରୁଛି। ସେ ଭିଣେଇକି କହିଥିଲା ଅମ୍ବରରେ ବିରିୟାନୀ ଖାଇବ ବୋଲି, ଭିଣେଇ ନେଇନି ବୋଲି ଟିକେ ସେ ସେଇଥିପାଇଁ ଠିରକୁଛି, ମନେ ମନେ ଶୋଧୁଛି ମତେ ଆଉ କହୁଛି ଭାଇ ନଉନାହାନ୍ତି। ଆଉ ଗୁପଚୁପ କହିଲି ଖାଇଲାନି କାଲି, ସେ ଗୁପଚୁପ ବାଲାଠୁ ପଇସା ଫେରେଇକି ଆଣିଲି।
ଫେରେଇକି ଆଣିଲ?
ହଁ।
ଭଲ କରିନ ତ।
ଭଲ ଗୁପଚୁପ ଏ ଖାଇଲାନି, ବଢିଆ କଲେଜ ଭିତରେ ସେ ଦେଖିଲା ଖାଇବ।
କୋଉଠି, ବାରିଣୀ ପୋଲ କତିରେ?
ହଁ, ତାପରେ ସେ ଲେକ୍ଚର କଲେ ତମ ଶାଳୀ, ମୁଁ କହିଲି ହଁ, ମୁଁ କହିଲି ତାକୁ ନେଇଯାଅ ନା ତ ନେଇଯିବି। ଆଉ କହିଲା ଆପଣଙ୍କର ବା ସେଠି କୋରୁଆରେ ଫର୍ଣ୍ଣିଚର, ମୁଁ କହିଲି ହଁ। ମୁଁ ତାକୁ ଚିହ୍ନିଛି ସେ ସାର୍। ବର୍ତ୍ତମାନ ସେ ମୁହଁରେ ଗୋଟେ ବିଚଣା ଦେଇଦେଇଛି ବୋଧେ, ପାଞ୍ଚଟା ଆଙ୍ଗୁଠିର ବିଚଣା। ଆଉ ତାପରେ ଆଙ୍ଗୁଠି କଣ ଏମିତି ଏମିତି କରୁଛି, ସେ ସିଗ୍ନାଲ ଦଉଛି ଆଜ୍ଞା, ସେ ସିଗ୍ନାଲ ଦଉଛି ଯେ ମାନେ ଭିଣେଇକି କହୁଛି ଯେ ମୋ ମୁହଁକୁ ଟାଣ। ଭାରି ଏଇ ଗୋଟେ ଫିଲ୍ମରେ କହନ୍ତି ବା, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଏମିତି କହ କହ କହ, ଛାଡ଼ ମତେ, ଛାଡ଼ ମତେ। ବର୍ତ୍ତମାନ ମୋ ଶାଳୀ
ଖାଲି ତମେ ହେଇଗଲ ନା ଆଉ କିଏ ସତରେ ଦେଖିଦେଇଥାନ୍ତା।
ମତେ ସେକ୍ ସେକ୍ ସେକ୍। ମୋ ଶାଳୀ କହୁଛି ମତେ ସେକିବ ସେକିବ। ମତେ କହିଲୁ, ମତେ କହିଲୁ।
କେଜାଣି କାହାକୁ କହିନି।
ଆଉ ସେ କାହାକୁ କହିନି ସେକିବାକୁ।
ଉଠ।
ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ, ଆଉ ମୋ ଶାଳୀ ବର୍ତ୍ତମାନ ମତେ ଲିପଷ୍ଟିକ୍ ଲଗେଇଥିଲା ନା କଣ ସେଟା?
ଶଳା।
ସ୍ତ୍ରୀ। ଆସ କଣ୍ଡି, ଆସ। ବର୍ତ୍ତମାନ ଆମ ଝିଅ କଣ୍ଢେଇ ସିଏ ବର୍ତ୍ତମାନ ଯିବ ଦୋକାନକୁ ଯିବ, ତା ଭାଇ କାମ କରୁଛି। ତା ଭାଇ କଣ ସେ? ହଁ, ସେ ସରୋଜ ତା ସ୍ୱାମୀ, ଆଉ ସେ ଜଗତସିଂହପୁର ତାଙ୍କ ଘର। ସେ ପିଲାଟି ଆସି ଅଛନ୍ତି, ଦେହ ଟିକେ ଅସୁସ୍ଥ ଅଛି ତ।
ଦେହ ଭଲ ନଥିଲା, ଆମ ଘରେ ଥିଲେ 2-3 ଦିନ ହବ, ଆଉ ଆଜି ଯିବେ ଆଉ ତା ରୁମକୁ ଆଉ।
ତା ରୁମକୁ ଯିବେ, ତାଙ୍କୁ ନେଇକି ଯିବି, ମିସ୍ତ୍ରୀଙ୍କ ପାଇଁ ଖାଇବା ନେଇଯିବି। ମୁଁ ଟିକେ ଯାଉଛି, ମୁଁ ବ୍ୟସ୍ତ, ଘର ପ୍ରତିଷ୍ଠା କାମ, ସରସ୍ୱତୀ ପୂଜା।
ଯାଇନା କାଇଁ ଏପର୍ଯ୍ୟନ୍ତ ଅଛ ନା?
ଚାବି ଆଣିଲେ ଯିବୁ ନା କଣ? ଆଉ କଣ କରିବି?
ଟିକେ ଭଲ କି ବସିବ, ସେ ଢାଳି ଢଳି ହେଇଯିବ। ଭାଇ ଏବେ ମିସ୍ତ୍ରୀଙ୍କ ପାଇଁ ଖାଇବାକୁ ନେଇକି ଗଲେ ଖାଇସାରିକି।
ଭାଇ ବହୁତ ଟେନସନ୍ ଅଛନ୍ତି।
ମାସ ଖଣ୍ଡେ ରହିଥିଲେ ନା?
ରହୁନୁ। ସେ କଣ ଆସିବନି? ତା ଘର ବା ପାଣି ସାରେ।